ବିଭିନ୍ନ ସମୟରେ ରାଜନୈତିକ ଘଟଣାକ୍ରମ, ବୟାନବାଜି ଓ ବାଦ ବିବାଦକୁ ନେଇ ଚର୍ଚ୍ଚାରେ ରହୁଥିବା ନୟାଗଡ଼ ଜିଲ୍ଲା ଏବେ ପୁଣି ଆସିଛି ଚର୍ଚ୍ଚାକୁ। ଜିଲ୍ଲା ଅନ୍ତର୍ଗତ ଭାପୁର ବ୍ଲକର ରାଜନୈତିକ ଡ୍ରାମା ଉପରେ ଏବେ ସମସ୍ତଙ୍କର ନଜର। ଘନେଇବାରେ ଲାଗିଛି ଭାପୁର ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ବିବାଦ। ବ୍ଲକର ବିଭିନ୍ନ କାର୍ଯ୍ୟରେ ମାତ୍ରାଧିକ ଦୁର୍ନୀତି ହେଉଥିବାର ଅଭିଯୋଗ ଆଣି ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ତେବେ ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି କଥାକୁ ସିଧାସଳଖ କାଟି ଦେଇଛନ୍ତି ଉପାଧ୍ୟକ୍ଷ ଗୟାଧର ପରିଡ଼ା। ଏ ମଧ୍ୟରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ନୟାଗଡ଼ ଯାଇ ଅଧ୍ୟକ୍ଷାଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଅନ୍ୟପକ୍ଷରେ ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ କୋଠରୀ ତାଲା ପଡ଼ିବା ଫଳରେ ଗଛମୂଳରେ ବସି ନିଜର କାର୍ଯ୍ୟ ସମ୍ପାଦନ କରୁଥିବାର ଦେଖିବାକୁ ମିଳିଛି ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ତେବେ ଭାପୁର ବ୍ଲକର ବିଭିନ୍ନ ନିର୍ମାଣ କାର୍ଯ୍ୟଠାରୁ ଆରମ୍ଭ କରି ଜନହିତକର କାମରେ ମାତ୍ରାଧିକ ଦୁର୍ନୀତି ହେଉଥିବାର ଅଭିଯୋଗ ବିଭିନ୍ନ ସମୟରେ ଆସିଥିଲା। 4 ବର୍ଷ ଅଧ୍ୟକ୍ଷା ପଦବୀରେ ରହିବାର ଶେଷ ସମୟ ଆଡ଼କୁ କାହିଁକି ଉପାଧ୍ୟକ୍ଷଙ୍କ ପ୍ରତି ଆଙ୍ଗୁଠି ଉଠାଇଲେ ଅଧ୍ୟକ୍ଷା, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ନିଜର ରାଜନୈତିକ ପତିଆରା ଜାହିର କରି ଉପାଧ୍ୟକ୍ଷ ସମ୍ପୂର୍ଣ୍ଣ ବ୍ଲକର ଶାସନ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିଥିବାର ଅଭିଯୋଗ ମଧ୍ୟ ଆସିଛି।
ସମସ୍ତଙ୍କର ମୋର ଯେହେତୁ ଚେୟାରମ୍ୟାନ ହେଇଛି, ସମସ୍ତଙ୍କର ଅଫିସ ଅଛି ନା ନାହିଁ? ମୋର ଅଫିସ ନାହିଁ। ସମସ୍ତଙ୍କର ଗାଡ଼ି ଘୋଡ଼ା ଅଛି ନା ନାହିଁ? ମୋର ବି ଗାଡ଼ି ଘୋଡ଼ା ନାହିଁ। ମୁଁ ଏଇ ଗଛ ମୂଳେ ଯେହେତୁ ବସିଛି, ମୁଁ ଏଇ ଗଛ ମୂଳେ ବସିବି। ଏଇ ଗଛ ମୂଳେ ବସିକି ଜନସେବା କରିବି ଆଉ କଣ?
ମୁଁ ଜଣେ ନିମ୍ନ କର୍ମଚାରୀ, ମୁଁ ଜଣେ ତଳ କର୍ମଚାରୀ, ମୁଁ ଏ ଭିତରେ ଗାଡ଼ି ଆଜ୍ଞା।
ବ୍ଲକ ଦାୟିତ୍ୱରେ କିଏ ଅଛନ୍ତି ବର୍ତ୍ତମାନ? ବ୍ଲକ ଦାୟିତ୍ୱରେ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ବ୍ଲକର କିଏ ସବୁ ଚାବି ଏବେ କିଏ ରଖୁଛନ୍ତି?
ସେ ୱାଚମ୍ୟାନ୍।
ୱାଚମ୍ୟାନ୍
ୱାଚମ୍ୟାନ୍ କ'ଣ ଚାବି ରଖିବା ଦାୟିତ୍ୱରେ?
ଦାୟିତ୍ୱରେ
ସେ କଥା ମୁଁ କହିପାରିବିନି।
କିଏ କହିବ?
ବିଡ଼ିଓ କହିବେ।
ବିଡ଼ିଓ ବିଡ଼ିଓ ଆସିନାହାନ୍ତି।
ଗଛ ମୂଳେ କ'ଣ ବଇଛନ୍ତି?
ବିଡ଼ିଓ ବର୍ତ୍ତମାନ ଅଛନ୍ତି, ସମର ଟିକେ ଯାଇଛନ୍ତି, ସକାଳୁ ପଳେଇଛନ୍ତି। ତାଙ୍କର ଯେଉଁ ଡିପୁ ଗାଡ଼ି ମିଳିଲା, ସେ ଆଜି ଆପ୍ଲିକେସନ୍ ଦେଇଛନ୍ତି, ଛୁଟି ଅଛନ୍ତି ଆଜି ଆଉ।
ବର୍ତ୍ତମାନ ଯେହେତୁ ଚେୟାରମ୍ୟାନ୍ ଆସୁଛନ୍ତି ବ୍ଲକକୁ ଜନସେବା କରିବା ପାଇଁ, ବର୍ତ୍ତମାନ ତାଙ୍କ ଚାମ୍ବର ନାହିଁ, ସେ ବର୍ତ୍ତମାନ ଗଛ ମୂଳେ ବସୁଛନ୍ତି। ବର୍ତ୍ତମାନ ସେ ଗଛ ମୂଳେ କୋଉଠି?
ଆଜ୍ଞା, ବିଡ଼ିଓ ଅଛନ୍ତି, ଏବିଡ଼ିଓ ପଚାରନ୍ତୁ।
ଆଜ୍ଞା।
ଆଚ୍ଛା, ଆଡ଼ିସନାଲ୍ ବିଡ଼ିଓ ଅଛନ୍ତି ତ, ପଚାରନ୍ତୁ।
ଫତେଗଡ଼ ଥାନାରେ ଲିଖିତ ଏତଲା ଦାଖଲ ହେବା ପରେ ଅଧ୍ୟକ୍ଷାଙ୍କୁ ନିଜ ପଦବୀରୁ ହଟାଇବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା। ଗୟାଧର ପରିଡ଼ାଙ୍କର ଏପରି କାର୍ଯ୍ୟକୁ ପ୍ରତିଶୋଧ ପରାୟଣମୂଳକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଦର୍ଶାଇଥିଲେ ମଧ୍ୟ ଅଧ୍ୟକ୍ଷା ଖେଳିଛନ୍ତି ନିଜର ଦଳିତ କାର୍ଡ।
ଆମେ ଆଜି ଅଶୋକ ବାବୁଙ୍କର ଆମେ ଯେଉଁ ଆସିଲୁ ଏଠିକି, ଶାନ୍ତିଲତା ବେହେରା ବ୍ଲକ ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷା, 2 ବର୍ଷ ଧରି ତାଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ଏଇଟା ଏକ ମାନସିକ ନିର୍ଯାତନା। ଖାଲି ମାନସିକ ନିର୍ଯାତନା ନୁହେଁ, ଏ କଥା ବାହାରେ ପ୍ରକାଶ କଲେ ତମକୁ ମଧ୍ୟ ଶାରୀରିକ ନିର୍ଯାତନା ଦିଆଯିବ, ଏପରିକି ତମ ପରିବାରକୁ ମାରି ଦିଆଯିବ, ଏ ପ୍ରକାର ମଧ୍ୟ ଧମକ ଦିଆଯାଇଛି ବୋଲି ଆମେ ତାଙ୍କ ପରିବାର ସଦସ୍ୟ ବୋହୂମାନଙ୍କ ଠାରୁ ଶୁଣିବାକୁ ପାଇଲୁ। ଏବଂ ଏଠି ଯେଉଁ ଅବସ୍ଥା ଦେଖୁଛୁ, ଏଠି ତ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ପଞ୍ଚାୟତ ସମିତି ପରିଚାଳିତ ହେଉଛି, ସେ କଥାକୁ କାହିଁକି ଆମେ ଅନୁଭବ କରିପାରୁନାହୁଁ? ଏଇ ଯେଉଁ SST atrocity act ବୋଧେ ଫତେଗଡ଼ ଥାନା IIC ଭଲ ଭାବରେ ପଢ଼ିନାହାନ୍ତି। ସେ ତାଙ୍କର ଯେଉଁ ପୋଲିସ ଆଜି ପଢ଼ିଛନ୍ତି, ସେ କହୁଛନ୍ତି ଏଇଟା ଅଫିସିଆଲି ମ୍ୟାଟର, କିନ୍ତୁ ଅଫିସିଆଲି ମ୍ୟାଟର ଯେଉଁ SST ଆକ୍ଟରେ ମଧ୍ୟ ଏଇଟା ଅନ୍ତର୍ଭୁକ୍ତ ଅଛି। 2014ରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଛି, 1995ରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଛି। ପ୍ରଥମରୁ ନଥିଲେ ମଧ୍ୟ 95 ଠାରୁ ଅଛି ଯେ ଯଦି ଜଣେ ସରକାରୀ ପଦପଦବୀରେ ଥିବ, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ବ୍ଲକ ଚେୟାରମ୍ୟାନ୍ ହେଉ କି NAC ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ପଦବୀର କାର୍ଯ୍ୟକ୍ରମରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ଏପରିକି କେହି କରିପାରିବେ ନାହିଁ, ନିର୍ବାଚିତ ପ୍ରତିନିଧି ନାହିଁ, ପ୍ରଶାସନିକ ଅଧିକାରୀ। ତେଣୁ ଏଠି ଯେଉଁ ପ୍ରକାର ଆମେ ଦେଖିଲୁ, ସେ ବୋଧେ ଜାଣିନାହାନ୍ତି ଏ ଆକ୍ଟ। ଆମେ ସମ୍ପର୍କ SDPO, SP, collector, ମାନବିକ ଅଧିକାର କମିଶନ ଓ ଜାତୀୟ ସ୍ତରରେ ଯେଉଁ ଆଦିବାସୀ କମିଶନ ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ପ୍ରଶାସନ ସଚିବଙ୍କ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଖୁବ୍ କମ୍ ଦିନ ଭିତରେ ମଧ୍ୟ ସେଠି ଏକ ସାମ୍ବାଦିକ ସମ୍ମିଳନୀ କରିକି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେବୁ। ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତା ଆନ୍ଦୋଳନ କରିବୁ।
ଭାପୁର ବ୍ଲକର ଯେଉଁ ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ବେହେରାକୁ 2 ବର୍ଷ ହେଲା ତାଙ୍କ ସିଟ୍ କି ଛଡ଼ା ହେଉନି ଏବଂ କୌଣସି ସିଗ୍ନେଚର ନ କରାହେଇକି କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାହେଇଛି। ଜଣେ ଆଦିବାସୀ ମହିଳା ହେଇଥିବାରୁ ଜାତିଆଣ ଫିଲିଂ କରି ତାକୁ ନିର୍ଯାତିତ। ଏପରିକି ଆମେ ତାଙ୍କ ଘରକୁ ଗଲାବେଳେ ତାଙ୍କର ବହୁ ପିଲାମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେବେଳେ ତାଙ୍କ ଆକ୍ରମଣ ହେବ। ଏବଂ ଆମେ ଖବର ପାଇଲୁ ଶାନ୍ତିଲତା ବେହେରା ମଧ୍ୟ ଆଜି 15 ଦିନ ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ତ ଏଭଳି ଏକ ଯେଉଁ ହୀନ ଚକ୍ରାନ୍ତ କରାଯାଇଛି ଗୋଟେ ଆଦିବାସୀ ମହିଳା ପ୍ରତି, ଆମେ ତାକୁ ଆଜି ରାଷ୍ଟ୍ରୀୟ ନିନ୍ଦା କରିବା ସହିତ ଆଗାମୀ ଦିନରେ ଶାନ୍ତିଲତା ବେହେରାକୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତା ଓହ୍ଲାଇବୁ। ଏବଂ ଆଇଆଇସି କାଲି ମଧ୍ୟ ମୁଁ ଫୋନ୍ କରିଥିଲି ଫତଡ଼ା ଆଇଆଇସିକୁ, ଏବଂ ସିଷ୍ଟମ୍ ଅଛି ଜଣେ ସରକାରୀ ପଦବୀରେ ଥିବା ଦଳିତ ଲୋକକୁ ଏବଂ ସେ ପଞ୍ଚାୟତ ହୁଅନ୍ତୁ, ମ୍ୟୁନିସିପାଲ ଅଧ୍ୟକ୍ଷ ହୁଅନ୍ତୁ, ତାଙ୍କର କାର୍ଯ୍ୟକଳାପରେ କେହି ହସ୍ତକ୍ଷେପ କରିପାରିବେନି। ମୋତେ ସେ ପେପରରେ ମୁଁ ନେଇକି ଆସିଛି, ସରକାରଙ୍କର ଯେଉଁ ଇଏ ଅଛି ତାକୁ ମଧ୍ୟ ମୁଁ ନେଇକି ଆସିଛି ସାଙ୍ଗରେ। ଏବଂ ଏ ଯେଉଁ ପାଠ ପଢ଼ିଲେ ତାକୁ ପାଠ ପଢ଼ିବା ପାଇଁ ଆସିଛୁ, ବିଡ଼ିଓ ମଧ୍ୟ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ଏବଂ ତାଙ୍କ ଅଧ୍ୟକ୍ଷ ଆଜି ବଡ଼ ଦୁଃଖର କଥା, ଆପଣମାନେ ଯେଉଁମାନେ ଆଜି ବୁଦ୍ଧିଜୀବୀ ଅଛନ୍ତି ଏବଂ ଯେଉଁ ଯୁବକ ଭାଇ ଅଛନ୍ତି ସେମାନେ ଅନୁରୋଧ କରୁଛୁ, ଏଇଟା ରାଜତନ୍ତ୍ର ନୁହଁ, ଏଠି ବ୍ରିଟିଶ ରାଜ ଚାଲିନି। କିନ୍ତୁ ଏଠି ଆମେ ଦେଖୁଛୁ ଯେ ଭାପୁର ବ୍ଲକରେ ଏଠି ବ୍ରିଟିଶ ରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି ଏବଂ ଗୋଟେ ମହିଳା ଅଧ୍ୟକ୍ଷା ଏଠି ରାଜରାସ୍ତାରେ ବସିଛନ୍ତି ନ୍ୟାୟ ପାଇଁ। ତେଣୁ ଆମେ ତାଙ୍କ ସହ ସାମିଲ ହେଇଛୁ ଏବଂ ୟା କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି କରାଯିବ, ଏ ଆନ୍ଦୋଳନ ବ୍ୟାପକ କରିବ ଏବଂ ନ୍ୟାସନାଲ କମିଶନ ଫର ଆଦିବାସୀ ଅଛନ୍ତି ତାକୁ ମଧ୍ୟ ଦୃଷ୍ଟି କରୁ ଏକୁ ନ୍ୟାୟ ଦେବା ପାଇଁ।
ଏଠି ଯେଉଁ ଆସିକି ଆମେ ଭାପୁର ପଞ୍ଚାୟତ ଅଫିସରେ ଆସି ବ୍ଲକରେ ଆଜି ଯାହା ଘଟଣା ଦେଖିଲୁ, ବହୁତ ନିନ୍ଦନୀୟ ଘଟଣା। ଆଜି ମୁଁ ଯେହେତୁ ଗୋଟେ ମା, ଆଉ ମୋର ଗୋଟେ ମା ଆଜି ବହୁତ ନିନ୍ଦନୀୟ ଅବସ୍ଥାରେ ସେ ଅଛି, ଯାହାକି ଦେଖିକି ଦୁଃଖ ଲାଗିଲା। ଏଇ ନିନ୍ଦନୀୟ ଅବସ୍ଥାରେ ଯେଉଁ ମା ମୋର ବସିଛି ତାକୁ ନ୍ୟାୟ ମିଳିଯାଉ, ଯାହାକି ମୋର ଗୁରୁଜନମାନେ କହିସାରିଛନ୍ତି, ଆପଣ ତ ଘଟଣା ସବୁ ଜାଣିସାରିଲେଣି। ମୁଁ ବହୁତ କିଛି ନ କହିକି ଖାଲି ଏତିକି କହୁଛି, ଯଦି ଏ ମାଆକୁ ମୋର ନ୍ୟାୟ ନ ମିଳିଛି ତାହେଲେ ଏମିତି ହଜାର ହଜାର ମାଆକୁ ମୁଁ ଆଣିକି ରାଜରାସ୍ତାରେ ବସେଇବି ଏଇ ମାଆର ନ୍ୟାୟ ପାଇଁ।
ରାଜ୍ୟର ବିଭିନ୍ନ ଦଳିତ ସଂଗଠନର କର୍ମକର୍ତ୍ତାମାନେ ଭାପୁରରେ ପହଞ୍ଚି ଅଧ୍ୟକ୍ଷାଙ୍କ ପ୍ରତି ନିଜର ସମର୍ଥନ ଜଣାଇଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ବିଧାୟକ, ଏପରିକି ସାଂସଦଙ୍କ ନିକଟରେ ଖବର ଥିଲେ ମଧ୍ୟ ସମସ୍ତେ ଘଟଣାଠାରୁ ନିରାପଦ ଦୂରତାରେ ଥିବା ପରି ମନେ ହେଉଛି। ତେବେ ଅଧ୍ୟକ୍ଷା ଉପାଧ୍ୟକ୍ଷ ମଧ୍ୟରେ ଚାଲିଥିବା ଏହି ବିବାଦ ଆଗାମୀ ଦିନରେ କି ମୋଡ଼ ନେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭାପୁରରୁ ବିଶ୍ୱଜିତ ବାରିକଙ୍କ ସହ ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।